ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ ଆସ।
କଣ ଦେଖାଯାଉଛି ଚୁଟି କାଟି ଦେଇଛି ବୋଲି?
ମୋର ଚୁଟି ହେୟାର ଷ୍ଟାଇଲ୍।
କିଛି କହିବ କି ଖାଲି ହେୟାର ଷ୍ଟାଇଲ୍ କରୁଥିବ?
କହୁନ ତମେ।
ତମେ କହୁନ।
ମୁଁ କ୍ଲିପ୍ ପଡ଼ିଗଲା।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଯାଉଛୁ ଝାରସୁଗୁଡ଼ା।
ଝାରସୁଗୁଡ଼ା।
ଝାରସୁଗୁଡ଼ା ନାଇଁ କି ଆଉ କଣ ଝାରସୁଗୁଡ଼ାର?
କହୁନା, ଆମେ ତ ଝାରସୁଗୁଡ଼ାରେ ଅଛି ଆଉ।
ହଁ, ଜାଣିକି ଝାରସୁଗୁଡ଼ା ଅଛନ୍ତି, ଯାଉଛି ଆଜି ମେଢ଼ ଦେଖିବା ପାଇଁ।
A few moments later.
দেখো মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখো মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনের সুর, কুমারটুলির গন্ধ ছড়ালো বলো বলো দুর্গা। দেখো মন কাশবন দুলছে যে সারি, কবে ঢাক দেবে ডাক।
ଫାଇନାଲି ସାଙ୍ଗମାନେ, ଏଇ ପହଞ୍ଚି ଯାଇଛୁ ବେଦାନ୍ତ ଟାଉନସିପ୍। ଏଇ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା। ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର
ଏବେ ଚନ୍ଦ୍ରଯାନ 3 ଲଞ୍ଚ କରୁଛନ୍ତି।
ଆରେ ତଳକୁ ଆଣ ବେଲୁନଟା। ଖଡ଼କୁ ବାନ୍ଧ, ଖଡ଼କୁ।
ଆରେ ଖଡୁ କାଇଁ ମାଉଛ?
ସାଇଡ।
ମୁଁ ଭଲ ଭଲ ବାନ୍ଧୁଥିଲି, ଆଙ୍କେ ବାନ୍ଧିଲେ।
ୟୁକ୍ତି, ଏଇ ୟୁକ୍ତି, ସେ ରାଗିକି ଖିଚୁଛେ, ରାଗିକି ଖିଚୁଛେ। ମଜା କେତେ ଭିଡ଼ିଓ ଏମିତି ପକେଇ କରିଦେବ, ସର୍ଟ ଭିଡ଼ିଓ କଲ୍ ହେଇଯିବ। ୟୁକ୍ତି, ୟୁକ୍ତି, ସେ କେବେ ଭିଡ଼ିଓ କଲ୍ କେବେ ଆକ୍ସନ୍ ଦଉନି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା।
ଏମିତିକା ଆୟୋଜନ ଦେଖି ମନ ଖୁସି ଲାଗିଲାନି। ଦେଖନ୍ତୁ, ଏପଟେ ମେଲୋଡ଼ି ଚାଲିଛି ଆଉ ଠିକ୍ ଫ୍ରଣ୍ଟରେ ହିଁ ମା ବସିଛନ୍ତି। ତ ଚାହିଁଥିଲେ ମେଲୋଡ଼ି ଜାଗାରେ ଭଜନ ତ କିଛି କରିପାରିଥାନ୍ତେ, ଏହିସବୁ କରିବା କ'ଣ ଦରକାର ଥିଲା?